ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଆର୍ଜେ ଶ୍ୟାମ ଆଜି ପୁଣି ଥରେ ନେଇ ଆସିଛି ଆପଣଙ୍କ ପାଇଁ ଏକ ସୁନ୍ଦର କାହାଣୀ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ମଣିଷ ଜୀବନ ସଂଘର୍ଷମୟ। ଏହି ସଂଘର୍ଷମୟ ଜୀବନରେ ଚଳିବାକୁ ହେଲେ କେତେ ଯେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ ତାହାର କଳନା ବା କିଏ କରିପାରିବ। ହେଲେ ଏଇ କଥା ବି ଅଛି ଯେ ଅସୀମ ଧୈର୍ଯ୍ୟ ଓ ପରିଶ୍ରମ ଦ୍ୱାରା ସବୁ ସମସ୍ୟାର ସମାଧାନ କରାଯାଇପାରେ। ହେଲେ ଦର୍ଶକ ବନ୍ଧୁ, ବେଳେବେଳେ ଏମିତି ପରିସ୍ଥିତି ଜୀବନରେ ଆସେ ଯେ ତା'ର ସାମ୍ନା କରିବା ତ ଛାଡ଼, ତା'ର ଆମେ ମୁକାବିଲା ବି କରିପାରିନଥାଉ। ଯାହା ହେବାର ଥାଏ ତାହା ହିଁ ହୁଏ। ଆମେ ଯେତେ ଛାଟିପିଟି ହେଲେ ବି ତା'ର ଟିକିଏ ବି ପରିବର୍ତ୍ତନ କରିପାରିନଥାଉ। ତେବେ ଚାଲନ୍ତୁ ବନ୍ଧୁଗଣ, ସେଇ ବିଷୟକୁ ନେଇ ଏକ ସୁନ୍ଦର କାହାଣୀ ଆମେ ଶୁଣିବା। କାହାଣୀର ଶୀର୍ଷକ ହେଲା ଯାହା ହେବାର ଥିବ ତାହା ହିଁ ହେବ। ମୁଲ୍ଲା ନସରୁଦ୍ଦିନ ଥିଲେ ରାଜଧାନୀର ଏକମାତ୍ର ଦରିଦ୍ର। ଏହାର କାରଣ ରୂପେ ଲୋକେ କହୁଥିଲେ ଯେ ମୁଲ୍ଲା ହେଉଛନ୍ତି ଓଲଟା ଲୋକ। ଦର ଉଚ୍ଚା ଥିବାରୁ ଲୋକେ ବଜାରରେ ଜିନିଷ ବିକୁଥିଲା ବେଳେ ମୁଲ୍ଲା କିଣୁଥିଲେ ବା ଦର ନିଚା ଥିବା ଥାଇ ଲୋକେ କିଣାକିଣି କରୁଥିବା ବେଳେ ସେ ବିକାବିକି କରୁଥିଲେ। ରାଜା ଦିନେ ମୁଲ୍ଲାଙ୍କୁ କହିଲେ, ମୁଲ୍ଲା, କେତେଦିନ ଏମିତି ଓଲଟା ବୁଦ୍ଧି ପାଇଁ ଦରିଦ୍ର ହୋଇ ରହିବ? ମୁଲ୍ଲା ହସି ହସି ଉତ୍ତର ଦେଲେ, ଜାହାପନା, ମୋ ବୁଦ୍ଧି ଫୁଦ୍ଧି କଥା ବେକାର। ଯାହା ଘଟିବାର ଅଛି ଘଟୁଛି, ଏଥିରେ ମୁଁ ବା କିଏ, ଆଉ ମୁଁ ବା କ'ଣ କରିପାରିବି? ଏବେ ରାଜା ମନ୍ତ୍ରୀଙ୍କୁ କହିଲେ, ମୁଲ୍ଲାର ଧାରଣା ବଦଳାଇବାକୁ ହେବ। ଗୋଟିଏ କାମ କରିବା, ମୁଲ୍ଲା ଘରେ ପହଞ୍ଚିବା ପୂର୍ବରୁ ଯେଉଁ ପୋଲଟି ପଡ଼େ ସେଥିରେ ଆଜି ସନ୍ଧ୍ୟାରେ ମୁଲ୍ଲା ଘରକୁ ଫେରିବା ପୂର୍ବରୁ ଲୋକବାକଙ୍କ ଚଳପ୍ରଚଳ ବନ୍ଦ କରିଦେବା। ପୋଲ ମଝିରେ ବଡ଼ ହଣ୍ଡାରେ ସୁନା ଅସରପି ଭର୍ତ୍ତି କରି ଥୋଇଦେବା। ମୁଲ୍ଲା ପୋଲ ପାର କଲାବେଳେ ତାହା ଦେଖିବାକୁ ବାଧ୍ୟ ହେବ। ଦେଖିବା ମୁଲ୍ଲାର ଗରିବୀ ବଦଳିବ ନାହିଁ କେମିତି। ସନ୍ଧ୍ୟାରେ ରାଜା ଓ ମନ୍ତ୍ରୀ ପୋଲ ଆରପଟେ ଜଗି ବସି ସବୁ ଦେଖୁଥିଲେ। ମୁଲ୍ଲା ପହଞ୍ଚିଲେ, କିନ୍ତୁ ଏ କ'ଣ? ପୋଲରେ ପାଦ ଦେବା ଠିକ୍ ପୂର୍ବରୁ ମୁଲ୍ଲା ଆଖି ବୁଜିଦେଲେ। ସେମିତି ଆଖି ବୁଜି ପୋଲ ପାର କରି ଚାଲିଗଲେ, ହଣ୍ଡାକୁ ଦେଖିପାରିଲେ ବି ନାହିଁ। ରାଜା ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ମୁଲ୍ଲାଙ୍କୁ ଧରି ପକାଇ ପଚାରିଲେ, ମୁଲ୍ଲା, ଆଖି ବନ୍ଦ କଲ କାହିଁକି? ମୁଲ୍ଲା କହିଲେ, ଜାହାପନା, ଭାରି ଇଚ୍ଛା ଥିଲା ଥରେ ଆଖି ବୁଜି ପୋଲକୁ ପାର କରନ୍ତି। ସବୁଦିନେ ତ ଗହଳି ଥାଏ, ତେଣୁ ବହୁତ ଡର ଲାଗେ। ଆଜି ପୋଲ ଖାଲି ଥିଲା, ତେଣୁ ମୌକା ମିଳିଛି ଭାବି ଆଖି ବନ୍ଦ କରି ପୋଲ ପାର କଲି। ମୁଲ୍ଲାଙ୍କର ଉତ୍ତର ଶୁଣି ରାଜା ଚୁପ୍ ହୋଇପଡ଼ିଲେ, ଆଉ ସେ କିଛି ବି କହିପାରି ନଥିଲେ। ତେବେ ଦର୍ଶକ ବନ୍ଧୁ, ଏହି କାହାଣୀରୁ ଆମେ ଏଇଆ ଶିଖୁଛୁ ଯେ ବେଳେବେଳେ ପରିସ୍ଥିତି ଏମିତି ଉପୁଜେ ଯେ ଆମେ ତା'ର ସାମ୍ନା କରିପାରି ନଥାଉ ବା ଆମେ ଶତ ଚେଷ୍ଟା କଲେ ମଧ୍ୟ ତାକୁ କିଛି ବି ପରିବର୍ତ୍ତନ କରିପାରି ନଥାଉ। ଯାହା ହେବାର ଥାଏ ତାହା ହିଁ ହୁଏ। ଆଶା କରୁଛି ଏହି କାହାଣୀରୁ ଆପଣମାନେ ନିଶ୍ଚୟ କିଛି ଶିକ୍ଷା ଲାଭ କରିଥିବେ। ଧନ୍ୟବାଦ।